ବାଇକ୍ ଲୁଟ୍ର ଲାଇଭ୍ ଭିଜୁଆଲ। ପଳାଶୁଣି ଅଞ୍ଚଳରୁ ଲୁଟେରା ଲୁଟ୍ କରିବା ବେଳେ ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। କଏଦ ହୋଇଥିବା ଭିଜୁଆଲରୁ ଜଣାପଡୁଛି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଲୁଟେରା ଜଣକ ଚାଲି ଚାଲି ଆସୁଛି, ଚୋର ଜଣକ ଏପଟ ସେପଟକୁ ଦେଖୁଛି, ଆଉ ତାପରେ ଘର ସାମ୍ନାରେ ବହୁତ ପୁରୁଣା ଗାଡ଼ି ରଖାଯାଇଥିଲେ ବି ନୂଆ ଗାଡ଼ି ଦେଖି ସେ ଚୋରି କରିନେଇଛି। ବିଜୟ ପ୍ରଧାନ ନାମକ ଜଣେ ଯୁବକ ମାସକ ତଳେ ଏହି ନୂଆ ହୋଣ୍ଡା ୟୁନିକର୍ନ କିଣିଥିଲେ। ତ ଲୁଟ୍ର ଲାଇଭ୍ ଚିତ୍ର ସାମ୍ନାକୁ ଆସିଛି। ପଳାଶୁଣି ଅଞ୍ଚଳର ଏ ଘଟଣା। ଅନେକ ଗାଡ଼ି ରହିଛି, କିନ୍ତୁ ଯିଏ ଲୁଟେରା ରହିଛି ସିସିଟିଭିରେ ତା ଚିତ୍ର କଏଦ ହୋଇଛି ଏବଂ ସେ କିଭଳି ଆସୁଛି ଏବଂ ଗାଡ଼ିଟିକୁ ନେଇ ଚାଲି ଯାଉଛି। ତ ଯୋଉଠି ସର୍କଲ ରହିଛି ଆପଣ ସେଇଟା ଦେଖିପାରୁଥିବେ, ସିଏ ହେଉଛି ଲୁଟେରା ଏବଂ ସିସିଟିଭିରେ ଚିତ୍ର କଏଦ ହେଇଛି ସେ କେମିତି ଗାଡ଼ି ଲୁଟ୍ କରି ଚମ୍ପଟ ମାରୁଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଲାଇଭ୍ ଯାହାକି ଦେଖିବାକୁ ମିଳିଛି ସିସିଟିଭି ଫୁଟେଜରେ ଲୁଟ୍ର ଭିଜୁଆଲ, ତ ଏତେ ଗୁଡ଼େ ଗାଡ଼ି ରହିଛି କିନ୍ତୁ ମାସକ ତଳେ କିଣା ହେଇଥିବା ନୂଆ ହୋଣ୍ଡା ୟୁନିକର୍ନକୁ ଲୁଟେରା ଲୁଟି ନେଇଛି। ତ ସିସିଟିଭିରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର କଏଦ ହେଇଛି ଏହା ପୋଲିସକୁ ତଦନ୍ତରେ ସହାୟକ ହେବ କି, ବା ଏ ଘଟଣା ନେଇ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆସିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚୋରି ଘଟଣା ଧୀରେ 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 ବଢୁଛି। କାରଣ କିଛି ଦିନ ତଳେ ଆପଣ ଜାଣିଥିବେ କି ରସୁଲଗଡ଼ରେ ଜଣେ ହୋଟେଲ ମାଲିକଙ୍କୁ ଦୁର୍ବୃତ୍ତମାନେ ତାଙ୍କୁ ଆଟାକ୍ କରିକି ସୁନା ଚେନ୍ ଛଡ଼େଇ ନେଇଥିଲେ। ତାପରେ ରାଜରାସ୍ତାରେ ରାସ୍ତା ଲୋକ କରିଥିଲେ ଲୋକେ ଏବଂ ପୋଲିସ ସେତେବେଳେ ପ୍ରତିଶ୍ରୁତି ଦେଇଥିଲା କି ପେଟ୍ରୋଲିଂ କରାଯିବ ରସୁଲଗଡ଼ ପଳାଶୁଣି ଅଞ୍ଚଳରେ। କିନ୍ତୁ ତାପରେ ପରେ ଧୀରେ ଧୀରେ ପଳାଶୁଣି ଅଞ୍ଚଳରେ ବିଭିନ୍ନ ଲୋକଙ୍କ ଘର ଚୋରି ହେଲା। କିନ୍ତୁ ତାକୁ ଦେଖି ଯୋଉ ବିଜୟ ପ୍ରଧାନ ନାମ ଯୋଉ ବ୍ୟକ୍ତିଙ୍କର ବାଇକ୍ ଚୋରି ହେଇଛି, ସେ କିଛି ଦିନ ତଳେ ହିଁ ସିସିଟିଭି ନିଜ ଘରେ ଲଗେଇଥିଲେ, ସିକ୍ୟୁରିଟି ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବା ପାଇଁ ସିସିଟିଭି ଲଗେଇଥିଲେ। କିନ୍ତୁ ସେ ନିଜେ ଶିକାର ହେଇଯିବେ ବୋଲି ସେ ଏକଥା ଜାଣି ବି ନଥିଲେ। ଯେତେବେଳେ ଗତକାଲି ରାତିରେ ସେ ବାଇକ୍ ରଖିକି ଘରକୁ ଯାଇଥିଲେ ଏବଂ ସକାଳୁ ସକାଳୁ ଦେଖିଲା ବେଳକୁ ବାଇକ୍ ଘର ସମ୍ମୁଖରେ ନଥିଲା ଏବଂ ମାସେ ତଳେ ବାଇକ୍ କିଣିଥିଲେ, 50,000 ଟଙ୍କା ଦେଇ ବାଇକ୍ କିଣିଥିଲେ। ଏବଂ ଇଏ କଥା ନେଇ ଯେତେବେଳେ ସେ ପୋଲିସ ଷ୍ଟେସନ ଯାଇଛନ୍ତି, ଆଉ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ଘର ପାଖରୁ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ମାତ୍ର 200ରୁ 300 ମିଟର ଭିତରେ ରହିଛି। କିନ୍ତୁ ପୋଲିସର ନା ପେଟ୍ରୋଲିଂ ଅଛି ନା କୌଣସି ପୋଲିସ ରାତିରେ ସଜାଗ ରହୁଛି, ଯାହାଫଳରେ ଅତି ଚତୁରତାର ସହିତ ଯେଉଁ ବ୍ୟକ୍ତି ଜଣକ ବାଇକ୍ ଚୋରି କରୁଛନ୍ତି ତାର ଭିଜୁଆଲ ରେକର୍ଡ ହେଇଛି ଏବଂ ସେ ବ୍ୟକ୍ତି ଯେ ବାଇକ୍ର ମାଲିକ ସେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ଅଭିଯୋଗ ରହିଛି ଆପଣଙ୍କର? ପୋଲିସ ଷ୍ଟେସନ ଗଲେ ଏବଂ ପୋଲିସ ଗଲା ପରେ ଆପଣ ଯୋଉ ସିସିଟିଭି ରେକର୍ଡ ହେଲା ଆଉ ଆପଣ ନିଜ ସୁରକ୍ଷା ପାଇଁ ସିସିଟିଭି ଲଗେଇଥିଲେ, କିନ୍ତୁ ଆପଣ ହିଁ ଶିକାର ହେଲେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ପ୍ରବେଶ ପଥ କୁହାଯାଉଥିବା ପଳାଶୁଣି, ମୋ ଘର ବି ରାସ୍ତାରୁ ମାତ୍ର 200 କିଲୋମିଟର 200 ମିଟର ଦୂରରେ। ମୁଁ ଯେତେବେଳେ ଦେଖିଲି ରାତିରେ ମୋ ନାହିଁ ଗାଡ଼ି, ମୁଁ ସିସିଟିଭି ଫୁଟେଜ୍ ଚେକ୍ କଲି। ସିସିଟିଭି ଫୁଟେଜ୍ ଚେକ୍ କରିବାରେ ଇମିଡ଼ିଏଟ୍ ମୁଁ ଥାନାକୁ ଗଲି। ଥାନାରେ ଯିଏ ସେକେଣ୍ଡ ଅଫିସର ଥିଲେ ମୋତେ କହିଲେ ଠିକ୍ ଅଛି, ତୁମ ଫୁଟେଜ୍ ଦିଅ, ଆମେ ଭେରିଫାଇ କରିବୁ, ସବୁ କରିବୁ। ଆଜିକୁ ହେଇଗଲା, କାଲି ସକାଳ 9ରୁ ଆଜି 11ଟା ହେଇଗଲାଣି, ତା ଭିତରେ ଗୋଟେ ବି ଫୋନ୍ କଲ୍ ଆସିନି କି ଗୋଟେ ବି କୋଶ୍ଚିନ୍ ମୋତେ କରିନାହାନ୍ତି। ଆଗରୁ ଏମିତି ବହୁତ ଥର ହେଇଛି, ଯାହାକି ମୁଁ ବି ନିଜେ ଯାଇଛି, ମୋରି ଘର ପାଖରୁ ଝରକା ତାଡ଼ିକି ନେଇଗଲେ ଗୋଟେ ବର୍ଷ ତଳେ, ସୁନା ଗହଣା ସବୁ ନେଇଗଲେ। ପୋଲିସ କହିଲା ଭେରିଫିକେସନ୍ ହେବ, ତଦନ୍ତ ହେବ ଆଉ ଲୋକକୁ ଧରାଯିବ, ଯାହାଦ୍ୱାରା ବି କିଛି ବି ହେଇପାରିଲାନି। ଆଜି ବି ଆମେ ବହୁତ ହାରାସ ହେଇକି ଅଛୁ ପୋଲିସ ଉପରେ, ଯାହାକି ମୋ ଘର ସାମ୍ନାରେ ପେଟ୍ରୋଲିଂ ହେଉଛି, ପୋଲିସ ବୁଲେ। ଆଜିକୁ ପ୍ରାୟ ମାସେ ହେଇଯିବ କିଛି ପେଟ୍ରୋଲିଂ ହେଉନି କି କେହି ବୁଲୁନାହାନ୍ତି, ନାଇଟ୍ ୱାଚର ବି କେହି ନାହାନ୍ତି। ଯାହାଫଳରେ କି ମୋ ଗାଡ଼ିଟିକୁ ମୋ ରୋଡ଼ ଉପରୁ ମୋ ଘର 100 ମିଟର, ତା ଭିତରେ ମୋ ଗାଡ଼ିଟିକୁ ଗଡ଼େଇ ଗଡ଼େଇ ଚୋର ନେଉଛି। ସିସିଟିଭି ଫୁଟେଜ୍ ଅଛି, କିନ୍ତୁ ପୋଲିସ ଠାବ କରିପାରୁନି ଆକ୍ଚୁଆଲି ଲୁଟେରା କିଏ, କି ପୋଲିସର କୌଣସି ଇଣ୍ଟେନସନ୍ ନାହିଁ ବି ଏ ଲୁଟେରାକୁ ଧରିବା ପାଇଁ।
ନା ଗୋଟେ ତ କହିବେ କି ପଳାଶୁଣି ଛକ ଉପରେ ପୋଲିସ ପେଟ୍ରୋଲିଂ କରେ ଏବଂ ମଞ୍ଚେଶ୍ୱର ଥାନା ଅତି ନିକଟରେ। ଯେତେବେଳେ ସିସିଟିଭି ଫୁଟେଜ ଜଣାପଡୁଛି ଚୋର ଜଣକ ଆପଣ ବାଇକକୁ ଗଡ଼େଇ ଗଡ଼େଇ ନେଉଛି, ଷ୍ଟାର୍ଟ କରି ନେଉନାହିଁ। ଯଦି ଆପଣ କହିପାରିବେ, ଯଦି ପୋଲିସର ପେଟ୍ରୋଲିଂ ହେଉଥାନ୍ତା ସେଇ ସମୟ ରାତି ଅଧରେ, ତାହେଲେ ପୋଲିସ ନିଶ୍ଚିତ ଭାବରେ ପଚାରି ପାରିଥାନ୍ତା ବ୍ୟକ୍ତି ଜଣକୁ, ତମେ ବାଇକଟା କାହିଁ ଗଡ଼େଇ ଗଡ଼େଇ ନେଉଛ? କାରଣ ରାତିରେ ତ କେହି ପେଟ୍ରୋଲ ପକାଇବା ପାଇଁ ନେବେନି। ତେଣୁ କୋଉଠି ନା କୋଉଠି ଚୋର ଧରା ପଡ଼ିଯାଇଥାନ୍ତା ଅନ୍ the spot. ତେଣୁ ଅଭିଯୋଗ କ'ଣ ରହିବ?
ଅଭିଯୋଗ ଏଠି ମୋର ରହିବ ଅଭିଯୋଗ ଯେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସେଇଠି ବି ପେଟ୍ରୋଲିଂ ଚାଲିଥିଲେ ପଚାରିଥାନ୍ତା, ଠିକ୍ କଥା, ରାତି ଅଧେ ତ କିଏ ପେଟ୍ରୋଲ ପକାଇବାକୁ ଯିବନି, ତ ଗାଡ଼ି ଚୋରେଇକି ନେଉଛି, ଗଡ଼େଇ ଗଡ଼େଇ ନେଉଛି, କ'ଣ ପାଇଁ ତୁ ଗଡ଼େଇକି ନେଉଛୁ, କାହା ଗାଡ଼ି, ତ କାଗଜପତ୍ର ଦେଖା। ଏତେ ସବୁ ହେଲା ପରେ ପୋଲିସର କିଛି ବି ନାହିଁ, ଆକ୍ସନ୍ ହିଁ କିଛି ନାହିଁ।
ତେଣୁ ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଦିନ ତଳେ ଯେମିତି ଗୋଟେ ହୋଟେଲର ମାଲିକଙ୍କୁ ରାତି 11ଟାରୁ 12ଟା ଭିତରେ କିଛି ଦୁର୍ବୃତ୍ତମାନେ ହାଣିକି ତାଙ୍କଠୁ ସୁନା ଚେନ୍ ଛଡ଼େଇ ନେଇଥିଲେ, ସେ କଥା ବହୁତ ଜୋର ଇସ୍ୟୁ ହୋଇଥିଲା, ଲୋକମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ତାପରେ ପରେ ପଳାଶୁଣି ଆଉ ରସୁଲଗଡ଼ର ବିଭିନ୍ନ ଲୋକମାନେ ସମସ୍ତେ ନିଜେ ସିସିଟିଭି ଲଗେଇଥିଲେ କି ନିଜର ସୁରକ୍ଷାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ସିଏ ନିଜେ ଓନର ନିଜେ ଶିକାର ହୋଇଯିବେ, ନିଜ ବାଇକ୍ ଚୋରି ହେଇଯିବ ସେ ଜାଣିନଥିଲେ। କିନ୍ତୁ ଯେତେବେଳେ ବାଇକ୍ ଚୋରି ହବାର ସମସ୍ତ ଭିଜୁଆଲ ରେକର୍ଡ ହୋଇଛି ଏବଂ ଗୋଟେ ବଡ଼ କଥା ହେଉଛି କି ଚୋର ଜଣକ ଗଡ଼େଇ ଗଡ଼େଇ ନେଉଛି ବାଇକ୍କୁ, କିନ୍ତୁ ତାପରେ ଯଦି ପେଟ୍ରୋଲିଂ ହୋଇଥାନ୍ତା, କାରଣ ମଞ୍ଚେଶ୍ୱର ଥାନା ପାଖରୁ ପଳାଶୁଣି ଛକ ଅତି ନିକଟରେ, ଯଦି ପେଟ୍ରୋଲିଂ ହେଉଥାନ୍ତା କି ଛକରେ ଯଦି ପୋଲିସ ଥାନ୍ତେ, ତାହେଲେ ନିହାତି ଭାବରେ ଚୋରକୁ ପଚାରି ପାରିଥାନ୍ତେ କି କାହିଁକି ବାଇକ୍ଟା ଗଡ଼େଇ ଗଡ଼େଇ ନେଉଛ, କିଛି ନା କିଛି ଧରା ବି ପଡ଼ିଯାଇଥାନ୍ତା। କିନ୍ତୁ ଆପଣ ବି ଦେଖିଥିବେ, ବହୁ ସମୟ ନଜର ଆସିଛି ପୋଲିସର ପେଟ୍ରୋଲିଂ ଦେଖି ଡକାୟତ ବି ରାସ୍ତାରେ ଡକାୟତ କରୁଥିବା ଜିନିଷ ଗାଡ଼ିକୁ ଛାଡ଼ି ପଳେଇ ଯାଆନ୍ତି। ତେଣୁ କୋଉଠି ନା କୋଉଠି ଧରା ପଡ଼ିଯାଇଥାନ୍ତା, ଗାଡ଼ିଟି ଉଦ୍ଧାର ହୋଇପାରିଥାନ୍ତା। କିନ୍ତୁ ପୋଲିସର କେଉଁ ନା ନିଷ୍କ୍ରିୟତା ଫଳରେ ଚୋର ଆଉ ଚୋରିର ଘଟଣା ବଢି ଚାଲିଛି।
ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥାନ୍ତା, କାରଣ ଯିଏ ରହିଛନ୍ତି, ଯାହାଙ୍କ ବାଇକ୍ ମଧ୍ୟ ଚୋରି ହେଇଛି, ତାଙ୍କର ବି ସେଇ କଥା କହିବାର କଥା। ତେବେ ଆଗକୁ ଯେହେତୁ ସତ୍ୟଜିତ ପାର୍ବଣ ଆସୁଛି, ଦୁର୍ଗା ପୂଜା ଆସୁଛି, ଆଉ ଏହି ସମୟରେ ଗୋଟେ ଚୋର ମାନେ ବି ବେଶ ସକ୍ରିୟ ହୋଇଯାଆନ୍ତି, ତ ଗୋଟେ କଥା କହିପାରିବା ଯେ ପୋଲିସ ପାଟ୍ରୋଲିଂ ଯେଉଁଭଳି ହେବା କଥା ସେ ଅଞ୍ଚଳରେ ହେଉନାହିଁ ଏବଂ ଏହାର ଫାଇଦା ନେଉଛନ୍ତି ଲୁଟେରା।
ନିଶ୍ଚିତ ଭାବରେ ଆମେ ସେଇ ଲୋକଙ୍କ ଠାରୁ ପଚାରିବା, ସେ ଯେହେତୁ ଏଠାକାର ନିଜ ବାସିନ୍ଦା, ତାଙ୍କୁ ହିଁ ପଚାରିବା। ଭାଇ, ଗୋଟେ କଥା ଉତ୍ତର ଦେବେ କି ଆପଣ ଜାଣିଛନ୍ତି ରସୁଲଗଡ଼ ଘଟଣା ପରେ ପରେ ଆପଣଙ୍କର ଚୋରି ହେବା, ପଳାଶୁଣି ଗାଁରେ ଏମିତି ଅନେକ ଲୋକଙ୍କ ଚୋରି ହେବା, କି ଆପଣ ପୋଲିସର କେଉଁ ନିଷ୍କ୍ରିୟତା ରହିଛି କି?
ଆକ୍ଚୁଆଲି ଆମେ ତ ଆଖି ଆଗରେ ଦେଖିଲେ ରସୁଲଗଡ଼ରେ ସେଠି ହାଣିଲେ, ତାପରେ ବିଭିନ୍ନ ସ୍ଥାନ ଆମ ପଳାଶୁଣି ଗାଁରେ ପ୍ରତିଦିନ କୋଉଠି ସାଇକେଲ ଚୋରି ହଉ, କୋଉଠି ଗାଡ଼ି ଚୋରି ହଉ, ଯେକୌଣସି ଜିନିଷ ଚୋରି ହଉ, ପୋଲିସ ପାଖକୁ ଗଲେ ପୋଲିସ ଯେମିତି ରିଆକ୍ସନ ହିଁ ନାହିଁ। ଇନ୍ସୁରାନ୍ସ
ଯଦି ପେଟ୍ରୋଲିଂ କରାଯାଆନ୍ତା,
ରାତିରେ ପେଟ୍ରୋଲିଂ ହେଇପାରନ୍ତା, କିନ୍ତୁ ଏମାନେ ପୋଲିସ ବାଲା ରାତିରେ ଜାଣିକି ପେଟ୍ରୋଲିଂ କରୁନାହାନ୍ତି। କିଛି ଆଙ୍କ ସହିତ କିଛି ସମ୍ପର୍କ ରହିଛି ପୋଲିସ ବାଲାଙ୍କର, ଆମକୁ ଲାଗୁଛି କୋଉଠି ନା କୋଉଠି। ପୋଲିସ କହୁଛି ତମେ ନିଆଁ ଲାଗିଗଲେ ଯନ୍ତ୍ର ଲଗାଅ, ସିସିଟିଭି ଚୋରି ହେଲେ ସିସିଟିଭି ଲଗାଅ, ସବୁ ତ ଆମେ ଲଗେଇଲୁ, ତାପରେ ଯଦି ଚୋର ଧରା ନ ପଡ଼ିବ ତାହେଲେ ଏଥିପାଇଁ ଦାୟୀ କିଏ? ଆମେ ନୂଆ ପୋଲିସ କମିଶନର ଆସୁଛନ୍ତି, ନୂଆ ରୁଲ୍ ବାହାର କରୁଛନ୍ତି, କିନ୍ତୁ ତା ବାଦ ବି ଚୋରି ହେଉଛି, ସେଥିପାଇଁ ଦାୟୀ କିଏ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବଡ଼ ପ୍ରଶ୍ନ ସାଧାରଣ ଲୋକଙ୍କର। ଯେତେବେଳେ ଚୋରି ହେଉଥିଲା ଆଗରୁ, ସେତେବେଳେ ପୋଲିସ କହୁଥିଲା ଆପଣ ନିଜ ସୁରକ୍ଷା ପାଇଁ ସିସିଟିଭି ଲଗାନ୍ତୁ, ଏବଂ ସବୁଠୁ ବଡ଼ କଥା ହେଲା ସିସିଟିଭି ଲଗେଇଲା ପରେ ସିସିଟିଭି ରେକର୍ଡ ହେଉଛି, ଭିଜୁଆଲ ରେକର୍ଡ ହେଉଛି ଦୁର୍ବୃତ୍ତମାନଙ୍କ ଯେଉଁମାନେ ଚୋରି କରୁଛନ୍ତି, ତାପରେ ବି ପୋଲିସର ହାତ ଖାଲି। ତେଣୁ ଏଥିପାଇଁ ଦାୟୀ କିଏ ରହିବ ସାଧାରଣ ଲୋକ, ଏଇଟା ସବୁଠୁ ବଡ଼ ପ୍ରଶ୍ନ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁଭଳି ଭାବରେ ଚୋରି ହେଉଛି ତ ସେଥିପାଇଁ ଦାୟୀ କିଏ ରହିବ ବର୍ତ୍ତମାନ ସମୟରେ, ଏବଂ ଲୋକମାନେ ପୋଲିସର ନିଷ୍କ୍ରିୟତାକୁ ନେଇ ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ତେବେ ସତ୍ୟଜିତ ରହିଥିଲେ ଆମ ପ୍ରତିନିଧି, ଏବଂ ଯେଉଁ ବାଇକ୍ ଲୁଟ୍ର ଲାଇଭ୍ ଚିତ୍ର ସାମ୍ନାକୁ ଆସିଥିଲା ସେ ନେଇ ଆମେ ମଧ୍ୟ ଦେଖାଉଥିଲୁ ଆପଣଙ୍କୁ, ଏବଂ ପୋଲିସ ନିଷ୍କ୍ରିୟତାକୁ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ଦାୟୀ କରୁଛନ୍ତି।